ଦେଖନ୍ତୁ, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର ହେଲା। ଏ ଷଡ଼ଯନ୍ତ୍ରରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ରାଜ୍ୟ ସରକାର। ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ପାଖରେ ଯେଉଁ ପିଟିସନ୍ ଦାଖଲ କରାଗଲା, ଓଡ଼ିଶା ବିକାଶ ପରିଷଦ ଗୋଟେ ଅନାମଧେୟ ସଂଗଠନ, ସିଏ କହିଲେ ଯେ ରଥଯାତ୍ରାରେ 10ରୁ 12 ଲକ୍ଷ ଲୋକ ଏକାଠି ହେବେ ଏବଂ ସିଏ ହେଉଛନ୍ତି ପିଟିସନର। ତାଙ୍କର ଯିଏ ରେସ୍ପଣ୍ଡେଣ୍ଟ ମାନେ ରାଜ୍ୟ ସରକାର, ତାଙ୍କର ଯିଏ ଓକିଲ, ନାମୀ ଓକିଲ ସେ ହେଉଛନ୍ତି ହରିଶ ସାଲଭେ, ସିଏ ମଧ୍ୟ ପିଟିସନରଙ୍କ କଣ୍ଟେନ୍ସନକୁ ବିଷୟକୁ ସମର୍ଥନ କଲେ। ସୁପ୍ରିମକୋର୍ଟର ଆଗରେ ଯେଉଁ ତଥ୍ୟ ଉପସ୍ଥାପନ କରିବା କଥା ରାଜ୍ୟ ଜାଣିଶୁଣିକି କଲେ ନାହିଁ, ନୀରବ ରହିଥିଲେ। ଏବେ ଯାହା ହେଲା, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆସିଲା, ତାର ପରିବର୍ତ୍ତନ କରିବା ପାଇଁ, ତାକୁ ପ୍ରତ୍ୟାହାର କରିବା ପାଇଁ 17ଟି ଆଜି ପିଟିସନ ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଅଛି। ରାଜ୍ୟ ସରକାର ତାଙ୍କର ମତ ସ୍ପଷ୍ଟ କରନ୍ତୁ ଏବଂ ରଥଯାତ୍ରା କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାର, ବନ୍ଦ କରିବା ରାଜ୍ୟ ସରକାର ଦାୟିତ୍ୱ ନୁହେଁ। ବିଭିନ୍ନ କୋଭିଡ଼ କଟକଣା ସହିତ ଏହା କରାଯାଇପାରିବ। ଏବେ ବି ସମୟ ଅଛି। ମହାପ୍ରଭୁଙ୍କର ରଥଯାତ୍ରା ଗୋଟିଏ ସାମାନ୍ୟ ରଥଯାତ୍ରା ନୁହେଁ। ଇଏ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି, ଯେଉଁ ବ୍ୟବସ୍ଥା, ଯେଉଁ ପରମ୍ପରା, ଇଏ ଅନନ୍ୟ, କେଉଁଠି ଏଭଳି ନାହିଁ। ଥରେ ଇଏ ବିଭ୍ରାଟ ଆରମ୍ଭ ହେଲେ ପୁରା ସାରା ବିଭ୍ରାଟ ହେବ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଦୟାକରି ଏଭଳି କରନ୍ତୁ ନାହିଁ, ନିଜର ଦୁର୍ବଳତା, ନିଜର ଅସଫଳତାକୁ ପ୍ରକଟ କରନ୍ତୁ ନାହିଁ। ଉଚ୍ଚତମ ନ୍ୟାୟାଳୟ ପାଖକୁ ଯାଇକରି ତାଙ୍କର ମତ ସ୍ପଷ୍ଟ କରନ୍ତୁ, ରଥଯାତ୍ରା କରନ୍ତୁ। ଶେଷରେ କହିବାକୁ ଚାହୁଁଛି, ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ ଯେଉଁ ଅଛି, ସେ ଆଇନ ଅନୁସାରେ ଯେକୌଣସି ପରିସ୍ଥିତିରେ ବି ରଥଯାତ୍ରା କରାଇବା ହେଉଛି ପ୍ରଶାସନର, ସରକାରଙ୍କ ଦାୟିତ୍ୱ। ରଥଯାତ୍ରା ବନ୍ଦ କରିବା ତାଙ୍କ ଦାୟିତ୍ୱ ନୁହେଁ। ସୁପ୍ରିମକୋର୍ଟ ଯେଉଁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେଉଁ ରାୟ ଦେଇଛନ୍ତି, ତାର ବିକଳ୍ପ ନାହିଁ। ସେ that has become law of the land, ତାକୁ ସମସ୍ତେ ସମ୍ମାନ କରିବା ଉଚିତ। କିନ୍ତୁ ରାଜ୍ୟ ସରକାର ଯେଉଁ ଭୁଲ କରିଛନ୍ତି ଜାଣି ଶୁଣିକିରି, ସଂଶୋଧନ କରିବା ତାଙ୍କର ଦାୟିତ୍ୱ। ସୁପ୍ରିମକୋର୍ଟଙ୍କ ରାୟରେ ଯଦି ବିକଳ୍ପ ନାହିଁ, ରଥଯାତ୍ରା ମଧ୍ୟ ବିକଳ୍ପ ନାହିଁ।